କଟକ ବାଦାମବାଡ଼ିରୁ 7 ଲକ୍ଷ ଟଙ୍କାର ବ୍ରାଉନସୁଗାର ଜବତ ଘଟଣାରେ ଜଣକୁ ଗିରଫ କରିଛି କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ। ଗିରଫ ଅଭିଯୁକ୍ତ ହେଲେ ଗଣେଶ ପଣ୍ଡା। ଏବଂ ଯାହା ବଡ଼ ଖବର ଆସୁଛି, କଟକ ବାଦାମବାଡ଼ିରୁ 7 ଲକ୍ଷ ଟଙ୍କାର ବ୍ରାଉନସୁଗାର ଜବତ। ଏବଂ ଅଧିକ ସୂଚନା ଦେବା ପାଇଁ ବର୍ତ୍ତମାନ କଟକ ପ୍ରତିନିଧି ଆମର କିରଣ କାନୁନଗୋ ଯୋଡ଼ି ହେଇଛନ୍ତି ମୋ ସହିତ। କିରଣ, ଗୋଟେ ବଡ଼ ଖବର ଯାହା କୁହାଯାଉଛି, ବର୍ଷର ଶେଷ ଦିନ ଆଉ ଏମିତି ଗୋଟେ ସମୟରେ 7 ଲକ୍ଷ ଟଙ୍କାର ବ୍ରାଉନସୁଗାର ଜବତ ହେଇଛି, ତା ପୁଣି କଟକ ବାଦାମବାଡ଼ିରୁ। କ'ଣ ଅଧିକ ସୂଚନା ଅଛି? ଜଣେ ତ ଯାହା ଗିରଫ ହେଇଛନ୍ତି, ଗଣେଶ ପଣ୍ଡା ନାମକ ଜଣେ ଅଭିଯୁକ୍ତ, ଆଉ କିଏ ମାନେ ଏଥିରେ ସମ୍ପୃକ୍ତ ଅଛନ୍ତି? କ'ଣ ଅଧିକ ରହୁଛି ସୂଚନା ଆପଣଙ୍କ ପାଖରେ?
ଦେଖନ୍ତୁ, ଯାହା ଆପଣ ପ୍ରଥମରୁ କହିଲେ, ଏଇଟା ଗୋଟେ ବଡ ଖବର, କାହିଁକି ନା କଟକ ସହରରୁ ପୁଣି ଧଳା ଜହର 7 ଲକ୍ଷ ଟଙ୍କାର ଜବତ ହେଇଛି।
ହୁଁ।
ତ ତାଠାରୁ ବଡ ଆଶ୍ଚର୍ଯ୍ୟ କଲା ଭଳିଆ ତଥ୍ୟ ହଉଛି, ଏଇ ଯୋଉ ଅଭିଯୁକ୍ତ ଗଣେଶ ପଣ୍ଡା, ସିଏ ଜଳେଶ୍ୱରରୁ ବ୍ରାଉନସୁଗାର ଆଣି ପ୍ରଥମେ ଭଦ୍ରକର ଯୋଉ ବରପଦା କଲେଜ, ଇଞ୍ଜିନିୟରିଂ କଲେଜ ରହିଛି, ସେଠି ଯେ ଯୁବକ ଯୁବତୀ ମାନଙ୍କୁ ବିକ୍ରି କରିଥାଏ, ସବୁଠାରୁ ବଡ ଖବର।
ଆଜ୍ଞା। ହୁଁ ହୁଁ। ଠିକ।
ତାପରେ କଟକ ଆସିକି ମଧ୍ୟ ବାଦାମବାଡ଼ିର କିଛି ଅଞ୍ଚଳରେ ଦିଏ ଏବଂ ଜୋବ୍ରା ଅଞ୍ଚଳରେ ଯୋଉ ଇଞ୍ଜିନିୟରିଂ କଲେଜ ରହିଛି, ମାଛୁଆ ବଜାରର କିଛି ବ୍ୟବସାୟୀଙ୍କୁ ଦିଏ, ଯୋଉଠିକି ସେ ଛାତ୍ରମାନଙ୍କୁ ବିକ୍ରି କରାଯାଏ।
ହୁଁ ହୁଁ।
ତେବେ ଏଇ ଘଟଣା ଯେମିତି ସାମ୍ନାକୁ ଆସିଲା, ଏଇଟା ନିହାତି ରୂପେ ଗୋଟେ ବଡ ଖବର ଆମେ କହିପାରିବା, କାହିଁକିନା ଧଳା ଜହର କବଳରେ ଯାହା ସହର ଥିଲା ବର୍ତ୍ତମାନ ଛାତ୍ରଛାତ୍ରୀ ମାନେ ମଧ୍ୟ ନଉଥିବା ଅଭିଯୁକ୍ତ ଜଣକ ମଧ୍ୟ କହିଛି ଏବଂ ଗୁଇନ୍ଦା ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। ତେବେ ଏଇ ଘଟଣାରେ ସେ କାହାକୁ କାହାକୁ ଦିଏ ଏପର୍ଯ୍ୟନ୍ତ ସେ ମୁହଁ ଖୋଲିନି ବୋଲି ଗୁଇନ୍ଦା ବିଭାଗ ପକ୍ଷରୁ କୁହାଯାଇଛି, କିନ୍ତୁ ତାକୁ ରଖି ତଦନ୍ତ କରୁଛି ଗୁଇନ୍ଦା ବିଭାଗ।
ହୁଁ
ନିହାତି ରୂପେ ସେ ଆଶା ରଖିଛି ଯେ ଏଇ ଲିଙ୍କରେ କୋଉମାନେ, ସେ କୋଉଠୁ ଆଣେ, କେମିତି ଆଣେ, ଆଉ କେତେ ଟଙ୍କା ମାର୍ଜିନରେ ବିକ୍ରି କରେ ଏବଂ ବିଶେଷ କରି ଯୋଉ ଯୁବପିଢି ମାନଙ୍କୁ ସେ ଦିଏ ତାଙ୍କୁ କିଏ ବିକ୍ରି କରେ, ସେ ନେଇକି ମାରାଥନ ଜେରା ତାକୁ ଚାଲିଛି ଗୁଇନ୍ଦା ଅଫିସରେ, ଯାହା ଆମ ପାଖରେ ସୂଚନା ଆସି ପହଞ୍ଚି ଏବଂ ଯାହା ଅବକାରୀ ବିଭାଗ ପକ୍ଷରୁ ମଧ୍ୟ ଆମକୁ କୁହାଯାଇଥିଲା। ୟାକୁ ନେଇକି ମଧ୍ୟ ଆହୁରି ଖୋଳତାଳ ଜାରି ରହିଛି।
ହୁଁ।
ଏବଂ ସେ ଯୋଉ କହିଲା ଜୋବ୍ରା ଇଞ୍ଜିନିୟରିଂ କଲେଜ ହଉ, ବରପଦା ଇଞ୍ଜିନିୟରିଂ କଲେଜ ହଉ, ତା ଉପରେ ଅବକାରୀ ଗୁଇନ୍ଦା, ଯେହେତୁ ଗୁଇନ୍ଦା ବିଭାଗ ଯାଇପାରିବ ସେଠିକି, ତା ଉପରେ।
ଆଜ୍ଞା। ନିଶ୍ଚିତ କିରଣ, ଯାହା କୁହାଯାଉଛି ଟାର୍ଗେଟ ନିଶ୍ଚିତ ଇଞ୍ଜିନିୟରିଂ କଲେଜ ଗୁଡ଼ିକ ରହିଛି, ଏଠିକାର ଯୁବ ଗୋଷ୍ଠୀ ନିଶ୍ଚିତ ଭାବରେ ରହିଛନ୍ତି। ଏବଂ ଯେମିତି ଆପଣ କହିଲେ ଭଦ୍ରକ ବରପଦା ହଉ, ଏବଂ କିଛି ଦିନ ତଳେ ଏମିତି ଗୋଟେ ଖବର ମଧ୍ୟ ଆସିଥିଲା, ଗୋଟେ ପେଣ୍ଠସ୍ଥଳ କୁହାଯାଇପାରିବ ସେ ବାଲେଶ୍ୱର, ଜଳେଶ୍ୱର, ଭଦ୍ରକ, ବିଭିନ୍ନ ପ୍ରକାର, କେବଳ ବ୍ରାଉନସୁଗାର କଥା ନାହିଁ, ଆପଣ ଗଞ୍ଜେଇ ହୁଅନ୍ତୁ, ବିଭିନ୍ନ ପ୍ରକାର ନିଶା ଦ୍ରବ୍ୟ ସବୁ ସେଇ ଆଡ଼ୁ ହିଁ ଆସୁଛି। କୁହାଯାଇପାରିବ ଗୋଟେ ପେଣ୍ଠସ୍ଥଳ କୋଉଠି ନା କୋଉଠି ବାଲେଶ୍ୱର, ଭଦ୍ରକ ସେ ଅଞ୍ଚଳରୁ ତାପରେ ରପ୍ତାନୀ ହେଉଛି ଚାରିଆଡ଼କୁ। ଏବଂ ଗଣେଶ ପଣ୍ଡା ଜଣେ କେବଳ ଅଭିଯୁକ୍ତ, ଏଙ୍କ ଆଉ କିଏ ରହିଲେ ଏଥିରେ? ମେନ୍ ଅଭିଯୁକ୍ତ କିଏ ବା ଏଙ୍କ ତଳକୁ ଆଉ ସବୁ କିଏ ସମ୍ପୃକ୍ତି ଅଛି ସେ ସମ୍ପର୍କରେ ପୁଣି କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ ହିଁ ପ୍ରତ୍ୟେକ ଥର ଧରିପାରୁଛି। ସ୍ଥାନୀୟ ଅଞ୍ଚଳର ଅବକାରୀ ବିଭାଗ ହଉ ବା ସ୍ଥାନୀୟ ଯୋଉ ରହିଲେ ପୋଲିସ, ଏମାନଙ୍କ ପାଖରେ କାହିଁକି ଖବର ପହଞ୍ଚି ପାରୁନି?
ନିହାତି ରୂପେ ଦେଖନ୍ତୁ, ଯଦି ମୂଳରୁ ମୂଳପୋଛ କରାଯାଏ ଏଇ ଯୋଉ ବ୍ୟବସାୟ ଆଉ ଯୋଉ ପେଣ୍ଠସ୍ଥଳ ଆପଣ କହିଲେ, ବାଲେଶ୍ୱର ଜଳେଶ୍ୱର କୁହନ୍ତୁ, କଲିକତା ଦେଇକି ଯୋଉ ବର୍ଡର ବାଟେ ଆସୁଛି, ନିହାତି ରୂପେ ଅବକାରୀ ଗୁଇନ୍ଦା ବିଭାଗ କୁହନ୍ତୁ, ଅବକାରୀ ବିଭାଗ ସ୍ଥାନୀୟ କୁହନ୍ତୁ, ପୋଲିସ କୁହନ୍ତୁ, ସମସ୍ତଙ୍କ ପାଖରେ ଖବର ରହୁଛି।
ହୁଁ
ସବୁଠାରୁ ଆଶ୍ଚର୍ଯ୍ୟ କଲା ଘଟଣା ହଉଛି କାହିଁକି ସେମାନେ ମୁଖ୍ୟ ଯିଏ ଅଭିଯୁକ୍ତ, ଏହାର ଯିଏ ମାନେ ଆରମ୍ଭ କରୁଛି ଯିଏ ବ୍ୟବସାୟ ଆଉ ଯିଏ ଆଣିକି ସପ୍ଲାଇ ଦଉଛି, ତାକୁ କାହିଁକି ଧରାଯାଉନି, ସେଇଟା ତ ନିହାତି ରୂପେ ବଡ ପ୍ରଶ୍ନ।
ହୁଁ ହୁଁ।
କିନ୍ତୁ ଏଇ ଯୋଉ ଅବକାରୀ ଗୁଇନ୍ଦା ବିଭାଗ ହାତରେ ରହିଛି ଯିଏ ଗଣେଶ ପଣ୍ଡା ଲାଗିଛି, ତାଠାରୁ ଅଧିକ କିଛି ତଥ୍ୟ ହାସଲ କରିଛି ବୋଲି ଗୁଇନ୍ଦା ବିଭାଗ ସ୍ୱୀକାର କରିଛି ଏବଂ ସେ କହିଛି ତାର ଯୋଉ ତଥ୍ୟ ବେସରେ ସେ ଯୋଉଠି ଯୋଉଠି ସପ୍ଲାଇ କରେ, କେମିତି ସପ୍ଲାଇ କରେ, ତାକୁ ମଧ୍ୟ ଧରାଯିବ ଆଗାମୀ ଦିନରେ।
ଆଚ୍ଛା।
କିନ୍ତୁ ଆପଣ ଯୋଉଟା କହିଲେ ସେଥିରେ ମୁଁ ମଧ୍ୟ ଏକମତ ରହିଛି।
ହୁଁ।
ସ୍ଥାନୀୟ ପୋଲିସ ଓ ସ୍ଥାନୀୟ ଅବକାରୀ ବିଭାଗ କାହିଁକି ଲଗାତାର ଭାବେ ପ୍ରୋସେସକୁ ବନ୍ଦ କରିବା ପାଇଁ ଉଦ୍ୟମ କରୁନି, ସେ ନେଇ ନିହାତି ରୂପେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେବାଟା ସ୍ୱାଭାବିକ କଥା।
ନିହାତି। ଏବଂ କଟକ ବାଦାମବାଡ଼ି ଭଳି ଗୋଟେ ଯଦି କୁହାଯାଇପାରିବ ବହୁତ ଜନବହୁଳ ଅଞ୍ଚଳ, ସବୁବେଳେ ଏଠି ଲୋକବାକ ଥାଆନ୍ତି, ସୋର୍ସ ନିଶ୍ଚିତ ଖବର ଦେଇଥିବ, କେନ୍ଦ୍ରୀୟ ଅବକାରୀ ବିଭାଗ ଗୁଇନ୍ଦା ନିଶ୍ଚିତ ପାଖରେ ଖବର ଥିବ। ଧରାଗଲା ଯେ ଇଏ ବ୍ୟକ୍ତି କ'ଣ କରନ୍ତି ସମ୍ପର୍କରେ କିଛି ସୂଚନା ମିଳିଛି ନା ଏଙ୍କର ଖାଲି କାର୍ଯ୍ୟକଳାପ ଏଇ ନିଶା ଦ୍ରବ୍ୟକୁ ଏପଟ ସେପଟ କରିବା ବା ବ୍ରାଉନସୁଗାର ଚାଲାଣ ନା ଅନ୍ୟ କିଛି ବି ଅଛି?
ଦେଖନ୍ତୁ, ଇଏ ଯାହା ଇଏ ଜଣେ କୁହନ୍ତି ଯୋଉ ଲେବର ଶ୍ରେଣୀର ଲୋକ ବା ଲେବର ତ କହିପାରିବାନି ଆମେ, ଯେହେତୁ ଇଏ ଜଣେ ବାହାର କାର୍ଯ୍ୟ କରନ୍ତି, କୌଣସି ପ୍ରକାର ଇଏ କରନି, ସେ ବ୍ରାଉନ ସୁଗାରକୁ ଆଣିକି ଦୀର୍ଘ 6 ମାସ ହେଲାଣି ବେପାର କରୁଥିଲେ ଏବଂ 6 ମାସ ହେଲାଣି ସେଥିରେ ଚଳୁଥିଲେ ବୋଲି ଯାହା ଗୁଇନ୍ଦା ତାର ତଥ୍ୟ ହାସଲ କରିଛି।
ହୁଁ ହୁଁ। ହୁଁ ହୁଁ।
କିନ୍ତୁ ସେ ମଧ୍ୟ ଆମକୁ ବାଇକରେ କହିଛନ୍ତି ମୁଁ ମାସେ ହେଲାଣି କରୁଛି। ଯେହେତୁ ସେ ବ୍ରାଉନ ସୁଗାର ଧରା ପଡିବା ପରେ ନିହାତି ରୂପେ ମିଛ ତ କହିବେ, ଏଇଟା ହଉଛି ପ୍ରକୃତ କଥା।
ହୁଁ ହୁଁ।
ତେଣୁ ସେ ଏଇ ବ୍ୟବସାୟ ହିଁ କରୁଥିଲେ ବେଶ କିଛି ଦିନ ହେଲା। ତାକୁ ଟ୍ରାକ୍ କରିଥିଲା ଗୁଇନ୍ଦା ବିଭାଗ।
ହୁଁ
ଗୁଇନ୍ଦା ବିଭାଗ ଏହା ପୂର୍ବରୁ ଗିରଫ କରିଥିବା ଗୋଟେ ଲୋକ, ତାଙ୍କ ବାବଦରେ ସୁରାଗ ଦେଇଥିଲା ଗଣେଶଙ୍କ ବାବଦରେ, ଗଣେଶକୁ ଟ୍ରାକ୍ କରିଥିଲା ଗୁଇନ୍ଦା।
ହୁଁ ହୁଁ।
ସେ ଆଜି କଟକରେ ଆସିକି ବାଦାମବାଡ଼ିରେ ଓହ୍ଲେଇକି ମାଛୁଆ ବଜାର ଯୋଉ ରହିଛି କଟକରେ, ଯଦି ଆମେ ପେଣ୍ଠସ୍ଥଳ କରିବା, କେବଳ ବ୍ରାଉନସୁଗାର ନୁହଁ, ମାନେ ବିଦେଶୀ ମଦଠୁ ଆରମ୍ଭ କରିକି ଗଞ୍ଜେଇ କୁହନ୍ତୁ, କଟକର ଗୋଟେ ରହିଛି ଯୋଉ ମାଛୁଆ ବଜାର ଅଞ୍ଚଳ, ସେଠାରେ ସବୁବେଳେ ବିକ୍ରି ହେଇଥାଏ।
ହୁଁ ହୁଁ ହୁଁ। ଆଜ୍ଞା।
ତାକୁ ସେ।
ସେଇଠିକି ଯାଇଥାନ୍ତା କିଛି ଲୋକଙ୍କୁ ସପ୍ଲାଇ ଦେବା ପାଇଁ।
ନିଶ୍ଚିତ, ମାନେ ଆମେ କୁହାଯାଇପାରିବ ଗଣେଶ ପଣ୍ଡା ଗୋଟେ ମୋହରା, କିନ୍ତୁ ଯିଏ ବଡ଼ ମାଛ ଏଥିରେ ବଡ଼ ମୁଣ୍ଡ ଯିଏ, ତାଙ୍କ ପାଖରେ ପହଞ୍ଚିବାକୁ ଆହୁରି ବାକି ଅଛି।
ଯେହେତୁ ବ୍ରାଉନସୁଗାର।
କେବେ ପହଞ୍ଚି ପାରୁଛି ଗୁଇନ୍ଦା ବିଭାଗ ହଉ, ଅବକାରୀ ବିଭାଗର ଗୁଇନ୍ଦା କୁହନ୍ତୁ ବା ସାଧାରଣ ଗୁଇନ୍ଦା କୁହନ୍ତୁ ବା ପୋଲିସ ହୁଅନ୍ତୁ, ସେଇଟା ଦେଖିବାକୁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ କିରଣ କାନୁନଗୋ, ସିଧାସଳଖ ଯାହା ଫୋନ୍ ଲାଇନ୍ରେ ସୂଚନା ଦେଉଥିଲେ କଟକ ପ୍ରତିନିଧି ଆମର, ଯେ ଗଣେଶ ପଣ୍ଡାକୁ ଧରାଯାଇଛି ଏବଂ ଅଟକ ରଖି ପଚରାଉଚରା ମଧ୍ୟ କରାଯାଇଛି, ଗିରଫ ତ ହେଇସାରିଲେଣି। ବହୁତ କିଛି ନିଶ୍ଚିତ ସୂଚନା ଦେଇଥିବେ ବୋଲି ଯାହା ଜଣାପଡ଼ୁଛି, କିନ୍ତୁ କ'ଣ ସୂଚନା ଦେଇଛନ୍ତି ତା ଉପରେ ପଦକ୍ଷେପ ଦେଖିକି ହିଁ ଜଣାପଡ଼ିବ ଆଗକୁ।